ଖ୍ରୀଷ୍ଟିଆନ ଜୀବନର ମେରୁଦଣ୍ଡ ପୁନରୁତ୍ଥାନ ଅଟେ। ଗୋଟିଏ ଆମମାନଙ୍କ ନିମନ୍ତେ ଗୋଟିଏ ବେଥଲିହିମ ରହିଛି, ଗୋଟିଏ କାଲବରୀ ରହିଛି। ବେଥଲିହିମରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିବା ଦ୍ୱାରା ସେ ସମୟକୁ ଦୁଇ ଭାଗ କରୁଅଛନ୍ତି, ଆଉ କାଲବରୀରେ ସେ ପାପର ସମସ୍ୟାକୁ ସମାଧାନ କରୁଅଛନ୍ତି। ଆଉ ପୁନରୁତ୍ଥାନ ଦ୍ୱାରା ସେ ଆମମାନଙ୍କ ଜୀବନରେ କେଉଁ ଆଶୀର୍ବାଦ ଗୁଡ଼ିକ ଆଣିଦେଇଅଛନ୍ତି, ସେ ବିଷୟରେ ଅଳ୍ପ ସମୟ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଚାହେଁ। ପ୍ରିୟମାନେ, ଆପଣ ଚର୍ଚ୍ଚ ଗୁଡ଼ିକରେ ଆପଣମାନେ ଦେଖିପାରିବେ ଯେ ଚର୍ଚ୍ଚ ଗୁଡ଼ିକରେ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଟଙ୍ଗା ହୋଇଥିବା ଫଟୋ ଗୁଡ଼ିକ ଆପଣ ଦେଖିପାରିବେ। ମାତ୍ର ଆପଣ କୌଣସି ଚର୍ଚ୍ଚରେ ଦେଖିପାରିବେ ନାହିଁ ଶୂନ୍ୟ କବର। ପ୍ରିୟ ଭାଇ ଭଉଣୀମାନେ, ଯେ ଏହି ଶୂନ୍ୟ କବର ଯଦି ନଥାନ୍ତା, ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେଇନଥାନ୍ତେ, ତାହେଲେ ଏହି ଖ୍ରୀଷ୍ଟିଆନ ଡକ୍ଟ୍ରିନ୍ ବା ଏ ଖ୍ରୀଷ୍ଟିଆନ ଜୀବନର କୌଣସି ଭ୍ୟାଲ୍ୟୁ ନଥାନ୍ତା, ଖ୍ରୀଷ୍ଟିଆନ ବିଶ୍ୱାସର କୌଣସି ଭ୍ୟାଲ୍ୟୁ ନଥାନ୍ତା। ଯଦି କେବଳ ଜନ୍ମ ହେଇଥାନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ, ମୃତ୍ୟୁବରଣ କରିଥାନ୍ତେ ଆଉ ପୁନରୁତ୍ଥିତ ଯଦି ହେଇନଥାନ୍ତେ, ତାହେଲେ ଆମମାନଙ୍କ ଖ୍ରୀଷ୍ଟିଆନ ଜୀବନର କୌଣସି ଅର୍ଥ ନଥାନ୍ତା। ଏହା ପାଉଲ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟରେ ସେ ଆମମାନଙ୍କୁ କହୁଅଛନ୍ତି। ଆଉ ଏ ପୁନରୁତ୍ଥାନ ଦ୍ୱାରା ପ୍ରଭୁ ଆମମାନଙ୍କୁ କେଉଁ ଆଶୀର୍ବାଦ ଗୁଡ଼ିକ ଦେଇଛନ୍ତି ବା ଆମମାନଙ୍କୁ କରିଛନ୍ତି, ତାହା ଆମେ ସମସ୍ତଙ୍କୁ ଜାଣିବା ନିହାତି ଆବଶ୍ୟକ। ପ୍ରିୟମାନେ, ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ ଯେ ପୁନରୁତ୍ଥାନ ଦ୍ୱାରା ପରମେଶ୍ୱର ଆମ୍ଭମାନଙ୍କୁ ନିମନ୍ତେ କେଉଁ ଆଶୀର୍ବାଦ ଗୁଡ଼ିକ ସେ ଆଣିଦେଇଛନ୍ତି, ସେ ବିଷୟରେ ଅଳ୍ପ ସମୟ ମୁଁ ଆପଣମାନଙ୍କୁ ଧ୍ୟାନ ଆକର୍ଷଣ କରିବା ପାଇଁ ଚାହେଁ। ଏହା ଆମମାନଙ୍କ ନିମନ୍ତେ ବହୁତ ଆବଶ୍ୟକ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଦ୍ୱାରା ଆମେ ଆଶୀର୍ବାଦ ପାଇଛୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଦ୍ୱାରା ଆମେ ଆଶୀର୍ବାଦ ପାଇଛୁ ଆମେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଯେଉଁ ଆଶୀର୍ବାଦ ଗୁଡ଼ିକ ପାଇଛୁ, ତାହା ଆମେ ନିହାତି ଜାଣିବାର ଆବଶ୍ୟକ ରହିଛି। ପୁନରୁତ୍ଥାନ ଖ୍ରୀଷ୍ଟିଆନ ଜୀବନର ମେରୁଦଣ୍ଡ ଅଟେ। ମୋ ସହିତ ଆପଣମାନେ ପ୍ରକାଶିତ ପୁସ୍ତକ 1 ଅଧ୍ୟାୟ 18 ପଦ ପଢ଼ିବେ। ପ୍ରକାଶିତ ପୁସ୍ତକ 1 ଅଧ୍ୟାୟର 18 ପଦରୁ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଅଛି। ଲେଖାଗଲା ଏ ପ୍ରକାର, ଭୟ କର ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯୋହନଙ୍କୁ କହୁଅଛନ୍ତି, ଭୟ କର ନାହିଁ। ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି। Praise the Lord. ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଆମେମାନେ ଯେଉଁ ଆଶୀର୍ବାଦ ଗୁଡ଼ିକ ପାଇଛୁ, ସେ ଆଶୀର୍ବାଦ ଗୁଡ଼ିକରେ ମଧ୍ୟରେ ମୁଖ୍ୟ ଆଶୀର୍ବାଦ ଏହା ଅଟେ। ଯୋହନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଭୟ କର ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ, ଅଣଖ୍ରୀଷ୍ଟିଆନ ସବୁ ଧର୍ମର ଲୋକ ସେମାନେ ଭୟରେ ଜୀବନଯାପନ କରୁଥିଲେ। କାହାର ଭୟ? ମୃତ୍ୟୁର ଭୟ। ମାନବ ସମାଜର ସବୁଠୁ ବଡ଼ ଆଉ ଶେଷ ଶତ୍ରୁ ମୃତ୍ୟୁ ଅଟେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ସେ ବିନାଶ କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମ ଜୀବନରେ ଅନେକ ପ୍ରକାର ଭୟ ଥାଏ, ମାତ୍ର ସେ ସବୁ ଭୟମାନ ଠାରୁ ସବୁଠୁ ବଡ଼ ଭୟ ହେଲା ମୃତ୍ୟୁ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ମୃତ୍ୟୁର ସମସ୍ୟାର ସମାଧାନ କରିଛନ୍ତି ପୁନରୁତ୍ଥାନ କରିବା ଦ୍ୱାରା। ତାଙ୍କର ଶୂନ୍ୟ କବର ତାହା ଆମମାନଙ୍କୁ ପ୍ରମାଣ ଦିଏ ଯେ ସେ ମୃତ୍ୟୁକୁ ଜୟ କରିଛନ୍ତି। ଯେଉଁ ମୃତ୍ୟୁର ଭୟରେ ମନୁଷ୍ୟମାନେ ଯାବଜୀବନ ବାସ କରୁଥିଲେ, ସେହି ଭୟରୁ ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିଅଛନ୍ତି। ପ୍ରିୟମାନେ, ଯେଉଁ ସମୟରେ ଗଲିହାତ ଇସ୍ରାଏଲ ଲୋକମାନଙ୍କୁ ଚ୍ୟାଲେଞ୍ଜ କରୁଥିଲା, ଦାଉଦ ଉଠି ଗଲିହାତକୁ ବଧ କଲେ। ଗଲିହାତକୁ ବଧ କଲା ପରେ ଆଉ ଅନ୍ୟ କୌଣସି ଶତ୍ରୁ ସେମାନଙ୍କ ବିରୁଦ୍ଧରେ ଉଠିଲେ ନାହିଁ, ସବୁ ଧାଇଁ ପଳେଇଲେ ସେମାନେ। କାରଣ ସେହି ପ୍ରକାର ସେ ମୃତ୍ୟୁ ଯେଉଁ ବଡ଼ ଶତ୍ରୁ, ମୃତ୍ୟୁର ସେହି ନାହୁଡ଼କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଭାଙ୍ଗିଲେ। ମୃତ୍ୟୁର ସମସ୍ୟାକୁ ସେ ସମାଧାନ କଲେ, ମୃତ୍ୟୁର ଭୟରୁ ଆମମାନଙ୍କୁ ଉଦ୍ଧାର କଲେ। ଆଉ ଯେଉଁ ସମୟରେ ମୃତ୍ୟୁ ପରାଜିତ ହେଇଛି, ସେହି ସମୟରେ ଆଉ ଅନ୍ୟ କୌଣସି ଶତ୍ରୁ ବା ଅନ୍ୟ କୌଣସି ଭୟ ଆମକୁ ଭୟଭୀତ କରିପାରିବ ନାହିଁ। ପୁନରୁତ୍ଥାନ ଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଆମମାନଙ୍କୁ କହୁଅଛନ୍ତି, ତୁମେ କାହାକୁ ଭୟ କରିବା ଦରକାର ନାହିଁ, ନା ମୃତ୍ୟୁକୁ, ନା ରୋଗକୁ, ନା ସମସ୍ୟାକୁ, ନା ଦରିଦ୍ର, କୌଣସି ବିଷୟକୁ ତୁମେ ଭୟ କରିବା ଦରକାର ନାହିଁ। କାରଣ ମୁଁ ପୁନରୁତ୍ଥିତ ହେଇସାରିଛି, ମୁଁ ପୁନରୁତ୍ଥିତ ହେଇସାରିଛି। ସେଥିପାଇଁ ଯୋହନ ଯେଉଁ ସମୟରେ ଯୀଶୁଖ୍ରୀଷ୍ଟଙ୍କୁ ଦେଖୁଛନ୍ତି, ଅନେକ ଥର ସେ ଯୀଶୁଖ୍ରୀଷ୍ଟଙ୍କୁ ଦେଖିଛନ୍ତି। ତାଙ୍କର ଶିଷ୍ୟ ତାଙ୍କ ଛାତିରେ ସେ ମୁଣ୍ଡ ଦେଇଥିଲେ। ମାତ୍ର ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେ ଗୌରବମୟ ରୂପ ଦେଖୁଛନ୍ତି, ସେଇ ସମୟରେ ସେ ଆଉ ଛାତିରେ ମୁଣ୍ଡ ଦେଇପାରୁନାହାନ୍ତି। ସେ ସିଧାସଳଖ ତାଙ୍କ ପାଦ ତଳେ ପଡ଼ିଯାଉଛନ୍ତି। ପ୍ରିୟମାନେ, ପୁନରୁତ୍ଥିତ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଯୋହନଙ୍କୁ କହୁଛନ୍ତି, ଭୟ କର ନାହିଁ। କାହିଁକି ଭୟ କର ନାହିଁ? ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି। ପ୍ରିୟ ଭାଇ ଭଉଣୀମାନେ, ମୃତ୍ୟୁର କଞ୍ଚି କୌଣସି ଶୈତାନ ପାଖରେ, କୌଣସି ମନୁଷ୍ୟ ପାଖରେ ନାହିଁ। ମୃତ୍ୟୁର କଞ୍ଚି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖରେ ଅଛି। ଆପଣ କେବେ ମରିବେ, ଆପଣଙ୍କୁ କେବେ ମରଣ ଆସିବ, ଦୁନିଆର କୌଣସି ବ୍ୟକ୍ତି ତାହା ନିର୍ଣ୍ଣୟ କରିପାରିବ ନାହିଁ, କରିପାରିବ ନାହିଁ। ମୃତ୍ୟୁର ଭୟରୁ ସେ ଆମମାନଙ୍କୁ ଉଦ୍ଧାର କରିଛନ୍ତି। ଆଉ ସେହି ପରମେଶ୍ୱର ଚାହିଁବେ, ଏଇ ଦିନ ଏଇ ବ୍ୟକ୍ତି ମୃତ୍ୟୁବରଣ କରିବ, ସେଇ ଦିନ ସେଇ ବ୍ୟକ୍ତି ମୃତ୍ୟୁବରଣ କରିବ, ସେଇ ସମୟରେ ମୃତ୍ୟୁ ଆସିବ। ପ୍ରିୟମାନେ, ମୃତ୍ୟୁର ଆଉ ପାତାଳର ଚାବିକାଠି ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ହେବା ଦ୍ୱାରା ସେ ଶୟତାନ ଠାରୁ ସେ ଛଡ଼େଇ ଆଣିଛନ୍ତି, ସେ ଅଧିକାରକୁ ସେ ଛଡ଼େଇ ଆଣିଛନ୍ତି। ପ୍ରିୟମାନେ, ପୁନରୁତ୍ଥାନର ସବୁଠୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ଆଶୀର୍ବାଦ। ଆପଣ ଏଇ ସମ୍ବାଦ ଶୁଣୁଥିବା ସମୟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମୃତ୍ୟୁର ଭୟଠାରୁ ଆପଣ ଦୂରକୁ ଯାଆନ୍ତୁ, କାରଣ ମୃତ୍ୟୁର କୌଣସି ଅଧିକାର ଆପଣଙ୍କ ଉପରେ ନାହିଁ। ଆଉ ଆପଣଙ୍କର ମୃତ୍ୟୁ କେବେ ଆସିବ, ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ହସ୍ତରେ ଅଛି। କୌଣସି ରୋଗ, କୌଣସି କରୋନା, କୌଣସି ଆତଙ୍କବାଦୀ, କୌଣସି ପ୍ରକାର ପରସିକ୍ୟୁସନ୍ ଆପଣଙ୍କର ଜୀବନ ନେଇପାରିବ ନାହିଁ, ଯେତେ ଯାଏଁ ମୋର ଓ ଆପଣଙ୍କ ତ୍ରାଣକର୍ତ୍ତା ତାହା ଡିସାଇଡ୍ ନ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ପୁନରୁତ୍ଥାନ ଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଦେଇଥିବା ଆଶୀର୍ବାଦ ମଧ୍ୟରୁ ପ୍ରଥମ ଆଶୀର୍ବାଦ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିଲି। ମୁଁ ଆପଣମାନଙ୍କ ନିମନ୍ତେ ଦ୍ୱିତୀୟ ଆଶୀର୍ବାଦ ରଖିବା ପାଇଁ ଚାହେଁ। ତାହା ଆପଣମାନେ ମୋ ସହିତ ପଢ଼ିପାରିବେ। ରୋମୀୟ ପୁସ୍ତକ ତାହାର 4 ଅଧ୍ୟାୟ, ରୋମୀୟ ପୁସ୍ତକ 4 ଅଧ୍ୟାୟ, 4 ଅଧ୍ୟାୟର 25 ପଦ ଆମମାନେ ପଢ଼ିବା। ଆମେ ରୋମୀୟ ପୁସ୍ତକ 4 ଅଧ୍ୟାୟର 25 ପଦ, ସେଠାରେ ଏହି ପ୍ରକାର ଭାବରେ ଲେଖାଯାଉଅଛି 4ର 25ରେ, ସେହି ଯୀଶୁ ଆମ୍ଭମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ଆମେ ଯେଉଁ ବହୁତ ବଡ଼ ଆଶୀର୍ବାଦ ପାଇଛୁ, ତାହା ହେଲା ଧାର୍ମିକତା। ଧାର୍ମିକତା, ଆମର ପାପ କ୍ଷମା ହେଇଗଲେ ମଧ୍ୟ ଆମେ ପରମେଶ୍ୱରଙ୍କ ନିକଟକୁ ଯାଇପାରିବୁ ନାହିଁ। ଆମେ କେତେବେଳେ ପରମେଶ୍ୱରଙ୍କ ନିକଟକୁ ଆମେ ଯାଇପାରିବୁ? ଯେଉଁ ସମୟରେ ଆମେ ସେ ଧାର୍ମିକତାକୁ ପରିଧାନ କରିବୁ, ପରିଧାନ କରିବୁ ଆମେ। ଆମମାନଙ୍କୁ ଧାର୍ମିକତା କହିଲେ ମୁଁ ଆପଣମାନଙ୍କୁ ବୁଝେଇବା ପାଇଁ ଚାହେଁ, କେବଳ ପାପ କ୍ଷମା ହେବା, ପାପରୁ ଉଦ୍ଧାର ପାଇବା ତାହା ଯଥେଷ୍ଟ ନୁହେଁ। ଆମକୁ ଧାର୍ମିକ ହେବାର ଆବଶ୍ୟକ ରହିଛି। ଧାର୍ମିକ ହେବାର ଅର୍ଥ, ପରମେଶ୍ୱର ଏ ପ୍ରକାର ଦେଖନ୍ତି ଯେ ଏହି ବ୍ୟକ୍ତି ତା ଜୀବନରେ କେବେ ହେଲେ ମଧ୍ୟ ଆଉ ପାପ କରିନାହିଁ। ଆମକୁ ଯୀଶୁଖ୍ରୀଷ୍ଟଙ୍କର ଧାର୍ମିକତା ପ୍ରଦାନ କରାଯାଇଛି। ତାହା ଏଇ ଯେ ସ୍ଥାନରେ କୁହାଯାଏ, ପୁନରୁତ୍ଥାନ ଦ୍ୱାରା କେବଳ ଯେ ଆମମାନଙ୍କର ପାପରୁ ଆମେ ଉଦ୍ଧାର ପାଇଲୁ ତାହା ନୁହେଁ, ଆମକୁ ଧାର୍ମିକ ଗଣନା କରାଗଲା। ଯେଉଁ ସମୟରେ ସ୍ୱର୍ଗର ପରମେଶ୍ୱର ଆମକୁ ଦେଖନ୍ତି, କି ପ୍ରକାର ଦେଖନ୍ତି ଯେ ଆମେ ଜୀବନରେ କେବେ ଥରେ ମଧ୍ୟ ଭୁଲ କରିନାହୁଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପରି ସେ ଆମମାନଙ୍କୁ ଦେଖନ୍ତି। ସେଥିପାଇଁ ଆମେ ଜାଣି ରଖିବା, ପୁନରୁତ୍ଥାନ ଦ୍ୱାରା ପରମେଶ୍ୱର କରିଥିବା ମହାନ ଆଶୀର୍ବାଦ ଗୁଡ଼ିକ ମଧ୍ୟରୁ ଏହା ଅଟେ ଯେ ଆମ ପରି ଗୋଟିଏ ପାପୀ ଲୋକ, ଆମେ ଅତୀତରେ ଅନେକ ଗୁଡ଼ିକ ପାପ ଗୁଡ଼ିକ ଆମେ କରିଛୁ, ସେ ପାପ କେବଳ ଆମକୁ କ୍ଷମା କରାଗଲା ନୁହେଁ, ମାତ୍ର ଖ୍ରୀଷ୍ଟଙ୍କର ଧାର୍ମିକତା ଆମମାନଙ୍କୁ ପ୍ରଦାନ କରାଗଲା।
ଆଉ ଏ ପୁନରୁତ୍ଥାନ ଦ୍ୱାରା ତାହା ହେଇଛି। ପୁନରୁତ୍ଥାନ ଦ୍ୱାରା ଆମେ ଧାର୍ମିକ ଗଣିତ ହେଇଛୁ। ପ୍ରିୟମାନେ, ପୁନରୁତ୍ଥାନର ଏହା ଗୁରୁତ୍ୱପୂର୍ଣ୍ଣ ଆଶୀର୍ବାଦ ଅଟେ। ପ୍ରଥମ ଆଶୀର୍ବାଦ ଆମେ ଦେଖିଲୁ, ମୃତ୍ୟୁର ଭୟରୁ ସେ ଆମମାନଙ୍କୁ ଉଦ୍ଧାର କରିଅଛନ୍ତି। ଦ୍ୱିତୀୟ ଆଶୀର୍ବାଦ ଆମେ ଦେଖୁଛୁ ଯେ ସେ ଆମମାନଙ୍କୁ ଧାର୍ମିକ ଗଣନା କରିଅଛନ୍ତି। ମୁଁ ଆପଣମାନଙ୍କ ନିକଟରେ ତୃତୀୟ ବିଷୟ ମୁଁ ରଖିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ପଢ଼ିପାରିବେ ଥେସଲନୀକୀୟ ପୁସ୍ତକ, ପ୍ରଥମ ଥେସଲନୀକୀୟ ପୁସ୍ତକ 4 ଅଧ୍ୟାୟ। ସେଇ ସ୍ଥାନରେ ଏ ପ୍ରକାର ଲେଖାଯାଏ। ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି 13 ପଦରୁ। ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମ୍ଭେମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମ୍ଭେମାନେ ଯେ ଅଜ୍ଞ ଥାଅ, ଏହା ଆମ୍ଭମାନଙ୍କର ଇଚ୍ଛା ନୁହେଁ। ପ୍ରିୟମାନେ, ଏହି ସ୍ଥାନରେ ସାଧୁ ପାଉଲ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ କହୁଛନ୍ତି, ଯେଉଁମାନେ ନିଜ ନିଜର ଆତ୍ମୀୟ ସ୍ୱଜନକୁ ହରେଇଛନ୍ତି ଆଉ ସେମାନେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଆଉ ସେମାନଙ୍କୁ ସେ କହୁଛନ୍ତି ଯେ ଦୁନିଆର ଲୋକମାନେ ଭରସାହୀନ ଲୋକମାନେ ଅଟନ୍ତି। ସେମାନଙ୍କ ପାଖରେ କୌଣସି ଭରସା ନାହିଁ। ଜଣେ ବ୍ୟକ୍ତି ମରିଗଲା, ସେ ସରିଗଲା, ଆଉ ତାର କୌଣସି ଅସ୍ତିତ୍ୱ ନାହିଁ। ମାତ୍ର ଖ୍ରୀଷ୍ଟିଆନ ଜୀବନରେ ଗୋଟେ ପୁନରୁତ୍ଥାନ ରହିଅଛି। ଅନ୍ୟ କୌଣସି ଧର୍ମରେ ପୁନରୁତ୍ଥାନ ନାହିଁ, ମାତ୍ର ଖ୍ରୀଷ୍ଟିଆନ ମାନଙ୍କର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପୁନରୁତ୍ଥିତ ହୋଇଛନ୍ତି। ସେଥିପାଇଁ ପାଉଲ ପୁନରୁତ୍ଥାନର ଯେଉଁ ଆଶୀର୍ବାଦ କ'ଣ ସେଟା? ଭରସା। ମୁଁ ଆପଣମାନଙ୍କୁ ପରେ ପରେ କହିବା ପାଇଁ ଚାହେଁ, ଜୀବନଦାୟକ ଭରସା ବିଷୟରେ ମଧ୍ୟ କହିବା ପାଇଁ ଚାହେଁ। ଏହି ସ୍ଥାନରେ ସେ ଭରସା ଦଉଛନ୍ତି ଆମମାନଙ୍କୁ। ଆମେ ଭରସାହୀନ ଥିଲୁ। ଆମ ପାଖରେ ଏଇ ଜୀବନରେ କେବଳ ଭରସା ଥିଲା ତାହା ନୁହେଁ, ଆମମାନଙ୍କ ପାଖରେ ମୃତ୍ୟୁ ପରେ ମଧ୍ୟ ଆମମାନଙ୍କ ଜୀବନରେ ଭରସା ଆସୁଛି। ଏହି ଭରସା ପୁନରୁତ୍ଥାନ ଦ୍ୱାରା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଯେଉଁ ସମୟରେ ମୁଁ ଆପଣମାନଙ୍କ ନିମନ୍ତେ 14 ପଦ ପଢୁଛି, ଦେଖନ୍ତୁ, ସେ ଭରସା ବିଷୟରେ ଲେଖାଯାଏ। କାରଣ ଯଦି ଆମ୍ଭେମାନେ ବିଶ୍ୱାସ କରୁ ଯେ ଯୀଶୁ ମରି ପୁନର୍ବାର ଉଠିଅଛନ୍ତି, ତେବେ ଈଶ୍ୱର ଯେ ଯୀଶୁଙ୍କ ଦ୍ୱାରା ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କୁ ସେହି ପ୍ରକାରେ ତାହାଙ୍କ ସଙ୍ଗରେ ଆଣିବେ, ଏହା ମଧ୍ୟ ବିଶ୍ୱାସ କରିବା ଉଚିତ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ପୁନରୁତ୍ଥାନ ଦ୍ୱାରା ଆମକୁ କେତେ ବଡ଼ ଭରସା। ଆମର ଯେଉଁ ଆତ୍ମୀୟ ଭାଇ ଭଉଣୀମାନେ, ସେମାନେ ପ୍ରଭୁଙ୍କଠାରେ ଶୟନ କରିଛନ୍ତି ଆଉ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ସେଇ ମେଘମାଳାରେ ପୁନର୍ବାର ଆସିବେ। ଯେତିକି ପ୍ରଭୁଙ୍କ ଠାରେ ଥାଇ ମୃତ୍ୟୁବରଣ କରିଛନ୍ତି, ଆଉ ସେମାନେ ପୁନର୍ବାର ମେଘମାଳାରେ ଆସିବେ ସେମାନେ। ଏହି ଭରସା ଆମ ସମସ୍ତଙ୍କର ଅଛି। ମୁଁ ଓ ଆପଣ ମଧ୍ୟ ଯଦି ସେଇ ପ୍ରକାର ମହାନିଦ୍ରା ପ୍ରାପ୍ତ ହେଉ, ତାହେଲେ ଆମର ସବୁ ସରିଗଲା ତାହା ନୁହେଁ। ଆମ ପାଖରେ ଭରସା ଅଛି। ଜଗତ ପାଖରେ ଭରସା ନାହିଁ। ସେଥିପାଇଁ ସେମାନେ ଛାଟି ପିଟି ହେଇ, କାନ୍ଦି ବାଡ଼େଇ ସେମାନେ ବିଭିନ୍ନ ପ୍ରକାର ଅବସ୍ଥାରେ ସେମାନେ ରୁହନ୍ତି। କାହିଁକି? ସେମାନଙ୍କ ପାଖରେ କୌଣସି ଭରସା ନାହିଁ। ଏହି ଭରସାହୀନ ଜଗତରେ ଆମମାନେ ଭରସାଯୁକ୍ତ ଦଳେ ଲୋକ ଅଟୁ ଆମେ। କାହିଁକି? ଆମ ପାଖରେ ପୁନରୁତ୍ଥାନ ଅଛି। ପୁନରୁତ୍ଥାନ ଦ୍ୱାରା ଆମେ ସେହି ଭରସା ଆମେ ପାଇଛୁ ପ୍ରିୟମାନେ। ଆଉ ଏଇ ଭରସାକୁ ପିତର, ପ୍ରଥମ ପିତର 1 ଅଧ୍ୟାୟର 3 ପଦରେ ସେ ଆମମାନଙ୍କ ନିମନ୍ତେ ଲେଖନ୍ତି। ମୁଁ ପଢୁଛି। ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ। ସେ ମୃତମାନଙ୍କ ମଧ୍ୟରୁ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଜୀବନଦାୟକ ଭରସା ପ୍ରାପ୍ତି ନିମନ୍ତେ। ପୁନରୁତ୍ଥାନ ଦ୍ୱାରା ଆମେ କ'ଣ ପାଇଛୁ? ଆମେ ଜୀବନଦାୟକ ଭରସା। ମୃତ୍ୟୁର ଭରସା ନାହିଁ, ଜୀବନର ଭରସା, ଜୀବନଦାୟକ ଭରସା। ସେ ଭରସା ବିଷୟ ଲେଖୁଛି। ଅର୍ଥାତ୍ 4 ପଦରେ ପଢୁଛି, ଅର୍ଥାତ୍ ଯେଉଁ ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର ତୁମ୍ଭମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି, ତାହା ପାଇବା ନିମନ୍ତେ ଆପଣାର ମହାଦୟାରେ ଆମ୍ଭମାନଙ୍କୁ ପୁନର୍ଜନ୍ମ ଦେଇଅଛନ୍ତି। ପ୍ରିୟମାନେ, ଏତେ ବଡ଼ ଆଶୀର୍ବାଦ, ଏହା ହେଉଛି ପୁନରୁତ୍ଥାନର ଆଶୀର୍ବାଦ। ମୃତ୍ୟୁର ଭୟରୁ ଆମକୁ ସେ ମୁକ୍ତ କରିଛନ୍ତି, ଆମକୁ ଧାର୍ମିକତା ଗଣିତ କରିଛନ୍ତି ଓ ଆମକୁ ଗୋଟେ ଜୀବନଦାୟକ ଭରସା ଦେଇଛନ୍ତି। ଆମ ଜୀବନରେ ଦୁଃଖ ଆସେ, ସମସ୍ୟା ଆସେ, ରୋଗ ଆସେ, ହେଲେ ମଧ୍ୟ ଆମେ କାନ୍ଦୁ, ମାତ୍ର ଭରସାହୀନ ଲୋକମାନଙ୍କ ପରି ଆମେ ଛାଟିପିଟି ହେଇ କାନ୍ଦୁ ନାହୁଁ। ଆମର ଦୁଃଖ ଆମର ଅଛି, ଆମେ କାନ୍ଦୁ ଆମେ, ମାତ୍ର ଆମେ ଜାଣୁ ଯେ ଆମର ଗୋଟେ ଭରସା ଅଛି। ପ୍ରିୟ ଭାଇ ଭଉଣୀମାନେ, ପୁନରୁତ୍ଥାନ ଦ୍ୱାରା ପରମେଶ୍ୱର ଆମକୁ ଏହିସବୁ ଆଶୀର୍ବାଦ ଗୁଡ଼ିକ ସେ ଦେଇଛନ୍ତି। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, କହିବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶର ଛବି ଗୁଡ଼ିକ ଆମ ଘରେ ଅନେକ ସ୍ଥାନରେ ଆମେ ଲଗାଇଥାଉ ଆମେ। ମାତ୍ର ଯେଉଁ ସମୟରେ ଆମେ ପୁନରୁତ୍ଥାନର ଶକ୍ତିକୁ ଆମେ ବୁଝିପାରିବା, ସେଇ ସମୟରେ ଆମେ ସେହି ଶୂନ୍ୟ କବରର ଫଟୋ ମଧ୍ୟ ଆମେ ଲଗେଇବୁ ଆମେ। କାରଣ ଆମ ପାଖରେ ଭରସା ଅଛି, ଆମର ପରମେଶ୍ୱର କବର ଭିତରେ ନାହାନ୍ତି। ସେ କବରକୁ ପରାଜୟ କରି, ଦୁନିଆରେ କେହି ମଧ୍ୟ ଜଣେ ମଧ୍ୟ ବ୍ୟକ୍ତି ସେ କବରକୁ ପରାଜୟ କରିନାହାନ୍ତି। ମାତ୍ର ମୋର ଆପଣଙ୍କର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କବରକୁ ପରାଜୟ କରିଛନ୍ତି। ଆଉ ସେ କବରକୁ ପରାଜୟ କରିବା ଦ୍ୱାରା ଯେଉଁ ଆଶୀର୍ବାଦ ଗୁଡ଼ିକ ସେ ଆମମାନଙ୍କ ଦେଇଛନ୍ତି, ସେ ଆଶୀର୍ବାଦ ଗୁଡ଼ିକ ମୁଁ ଆପଣମାନଙ୍କ ନିକଟରେ ରଖୁଅଛି। ପ୍ରିୟମାନେ, ଏହି ଆଶୀର୍ବାଦ ଗୁଡ଼ିକ ପୁନରୁତ୍ଥାନ ଦ୍ୱାରା ପ୍ରଭୁ ଆମମାନଙ୍କ ନିକଟରେ ଆମମାନଙ୍କୁ ଦେଇଅଛନ୍ତି। ଆସନ୍ତୁ ଆଗକୁ ବଢ଼ିବା। ମୋ ସହିତ ଆପଣମାନେ ଫିଟେଇବେ ରୋମୀୟ ପୁସ୍ତକ, ରୋମୀୟ ପୁସ୍ତକ 10 ଅଧ୍ୟାୟ, ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଅଛି 9 ପଦ। ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠେଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ପ୍ରିୟମାନେ, ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ଆମକୁ ଦୁଇଟି ବିଷୟ କରିବାକୁ ପଡ଼ିବ। ଏ ସ୍ଥାନରେ ଏ ବାକ୍ୟ ଅନୁସାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମୁଖରେ ସ୍ୱୀକାର କରିବାର ଅଛି। ପ୍ରଭୁଙ୍କୁ ଭାବବାଦୀ ଭାବରେ ସ୍ୱୀକାର କଲେ କି ଗୋଟେ ଭଲ ଶିକ୍ଷକ ଭାବରେ ସ୍ୱୀକାର କଲେ ଆମକୁ ପରିତ୍ରାଣ ମିଳିବ ନାହିଁ। ପ୍ରଭୁ ଭାବରେ ଆମେ ସ୍ୱୀକାର କରିବାର ଅଛି। ଆଉ କ'ଣ ଆମେ ଘୋଷଣା କରିବାର ଅଛି, ବିଶ୍ୱାସ କରିବାର ଅଛି ହୃଦୟରେ ଯେ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠେଇଛନ୍ତି। ଏହା ଯଦି ଆମେ ବିଶ୍ୱାସ କରୁ, ତେବେ ଆମେ ପରିତ୍ରାଣ ପାଇପାରିବା। ପରିତ୍ରାଣ ପାଇବା ନିମନ୍ତେ ଆମକୁ ଏହା କରିବାକୁ ପଡ଼ିବ। ପୁନରୁତ୍ଥାନ ଦ୍ୱାରା ସେ ଆମ ଜୀବନରେ ତାଙ୍କର ସେ ଉଦ୍ଧାର ଓ ପରିତ୍ରାଣକୁ ସେ ସଫଳ କରିଛନ୍ତି। ପ୍ରିୟମାନେ, ପୁନରୁତ୍ଥାନ ଦ୍ୱାରା ଆମେ ଏଇସବୁ ଆଶୀର୍ବାଦ ଗୁଡ଼ିକ ଆମେ ପାଇଛୁ। ଆମେ ପରମେଶ୍ୱର ଆମକୁ ଏଇସବୁ ଆଶୀର୍ବାଦ ଦ୍ୱାରା ସେ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି। ମୁଁ ଆପଣମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଚାହେଁ। ପ୍ରଥମ କରିନ୍ଥୀୟ ଆପଣମାନଙ୍କ ନିକଟରେ 15 ଅଧ୍ୟାୟ, ପ୍ରଥମ କରିନ୍ଥୀୟ 15 ଅଧ୍ୟାୟର 42 ପଦରୁ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଲେଖାଯାଏ, ମୃତମାନଙ୍କ ପୁନରୁତ୍ଥାନ ମଧ୍ୟ ସେହି ପ୍ରକାର। କ୍ଷୟରେ ବୁଣାଯାଏ, ଅକ୍ଷୟ ହୋଇ ଉତ୍ଥିତ ହୁଏ। ଅନାଦରରେ ବୁଣାଯାଏ, ଗୌରବାନ୍ୱିତ ହୋଇ ଉତ୍ଥିତ ହୁଏ। ଦୁର୍ବଳତାରେ ବୁଣାଯାଏ, ସବଳ ହୋଇ ଉତ୍ଥିତ ହୁଏ। ପ୍ରିୟମାନେ, ପୁନରୁତ୍ଥାନର ଆଶୀର୍ବାଦ ଗୁଡ଼ିକ ଦେଖୁଛୁ। ପ୍ରାକୃତିକ ଶରୀର ବୁଣାଯାଏ, ଆତ୍ମିକ ଶରୀର ଉତ୍ଥିତ ହୁଏ। ଯଦି ପ୍ରାକୃତିକ ଶରୀର ଅଛି, ତେବେ ଆତ୍ମିକ ଶରୀର ସୁଦ୍ଧା ରହିଅଛି। ପ୍ରିୟମାନେ, ପୁନରୁତ୍ଥାନ ଦ୍ୱାରା ଆମକୁ ଏଇ ଭରସା ମିଳିଛି ଯେ ଏଇ ଶରୀର ଦିନେ ଗୌରବମୟ ଶରୀର ହେବା ପାଇଁ ଯାଉଛି। ଏହି ଶରୀର ରୂପାନ୍ତରିତ ହେବା ପାଇଁ ଯାଉଛି। ଏହି ପ୍ରାକୃତିକ ଶରୀର ଦିନେ ଆତ୍ମିକ ଶରୀର ହେବା ପାଇଁ ଯାଉଛି। ଆତ୍ମିକ ଶରୀର ଅର୍ଥ କ'ଣ? ସେ ଶରୀରର ବୟସ ଆଉ ରହିବ ନାହିଁ। ବୟସର ସୀମା ଭିତରେ, କ୍ୟାଲେଣ୍ଡର ଭିତରେ, ଜନ୍ମଦିନ ଭିତରେ ସେ ଶରୀରକୁ ଆଉ ବନ୍ଧା ଯାଇପାରିବ ନାହିଁ। ପୁନରୁତ୍ଥାନ ଦ୍ୱାରା ପ୍ରଭୁ ଆମକୁ ଏହିସବୁ ଆଶୀର୍ବାଦ ଗୁଡ଼ିକ ଆମମାନଙ୍କୁ ଦେଇଛନ୍ତି। ପ୍ରିୟମାନେ, ପୁନରୁତ୍ଥାନ ଦ୍ୱାରା ପରମେଶ୍ୱର ଆମକୁ ଅନେକ ଆଶୀର୍ବାଦ ଗୁଡ଼ିକ ସେ ଆମମାନଙ୍କୁ ପ୍ରଦାନ କରିଛନ୍ତି। ସେଥିମଧ୍ୟରୁ ମୁଁ ଅଳ୍ପ କେତେଟା ଆଶୀର୍ବାଦ ଆପଣମାନଙ୍କ ନିକଟରେ ରଖିଛି। ଆମେ ଜାଣିବା ଯେ ପୁନରୁତ୍ଥାନ ଦ୍ୱାରା ପରମେଶ୍ୱର ମୃତ୍ୟୁର ଭୟରୁ ଆମମାନଙ୍କୁ ଉଦ୍ଧାର କରିଛନ୍ତି, ଆମକୁ ଧାର୍ମିକ ଗଣନା କରିଅଛନ୍ତି, ଆମକୁ ଭରସାଯୁକ୍ତ ଆମମାନଙ୍କୁ କରିଅଛନ୍ତି ଓ ଆମକୁ ପରିତ୍ରାଣ ସେ ପ୍ରଦାନ କରିଅଛନ୍ତି। ଏହା ହେଉଛି ପୁନରୁତ୍ଥାନର ଆଶୀର୍ବାଦ ଗୁଡ଼ିକ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଏହି ଆଶୀର୍ବାଦ ଗୁଡ଼ିକ ଆମ ଜୀବନରେ ପ୍ରଚୁର ପରିମାଣରେ ଦେଖାଯାଉ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ପବିତ୍ର ପିତା, ମୁଁ ତୁମର ଧନ୍ୟବାଦ କରେ। ପୁନରୁତ୍ଥାନ ଦ୍ୱାରା ତୁମେ ଦେଇଥିବା ଆଶୀର୍ବାଦ ଗୁଡ଼ିକକୁ ନିମନ୍ତେ ଆମେ ଧନ୍ୟବାଦ କରୁଛୁ। ଏହି ଆଶୀର୍ବାଦ ଗୁଡ଼ିକ ଦ୍ୱାରା ଆମମାନେ ଯେ ପ୍ରକାର ନିଜ ଜୀବନକୁ ଆମେ ବଳିଷ୍ଠ କରିପାରିବୁ, ଦୟାକରି ତୁମେ ସାହାଯ୍ୟ କର। ସକଳ ଆଦର ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ।